ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଏନ୍ଡିଏର ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି। ବିହାର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ନବୀନଙ୍କ ଘୋଷଣା। ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ମନୋଜ ଝା।
କୋଭିଡ କଟକଣା ଭିତରେ ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ଏଲ୍ଏସି ପ୍ରସଙ୍ଗରେ ଗୃହରେ ଆଲୋଚନା ହେବ କହିବା ସହ ଯବାନଙ୍କ ପଛରେ ସାରା ଦେଶ ରହିଛି କହିଲେ ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ନେଇ ସତର୍କ ରହିବାକୁ କଲେ ଅପିଲ।
ଦେଶରେ ଦିନକରେ 92,000 କରୋନା ଆକ୍ରାନ୍ତ ଚିହ୍ନଟ, 1136 ମୃତ। 48 ଲକ୍ଷ ପାର କଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 79,722କୁ ବୃଦ୍ଧି।
କ୍ୟାମେରାରେ କଏଦ ହେଲା ଲାଲଗଡ଼ର ଚିତ୍ର। ଛତିଶଗଡ଼ ସୁକମାରେ ଜଙ୍ଗଲ ଭିତରେ ମାଓବାଦୀଙ୍କ ନିର୍ଦ୍ଦେଶରେ ନାଳ ପାର ହୋଇ ରାସ୍ତା କାଟିବାକୁ ଯାଉଛନ୍ତି ଶତାଧିକ ଗ୍ରାମବାସୀ। ଡ୍ରୋନ୍ କ୍ୟାମେରା ଉଡ଼ାଇ ଗତିବିଧି ରେକର୍ଡ କଲା ପୋଲିସ।
ବଲାଙ୍ଗୀରରେ ଗ୍ରାହକ ସାଜି ଗନ୍ ପଏଣ୍ଟରେ ଲୁଟ୍। ରେଲୱେ ଷ୍ଟେସନ ରୋଡରେ ଥିବା ବ୍ୟାଟେରୀ ଡିଷ୍ଟ୍ରିବ୍ୟୁଟର ଦୋକାନରୁ ଲୁଟିଲେ ଚାରି ଯୁବକ। ମୁଣ୍ଡରେ ବନ୍ଧୁକ ଲଗାଇ ଦୋକାନୀଙ୍କ ସୁନା ଚେନ୍ ସହ ଟଙ୍କା ଲୁଟି ପଳାଇଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ଖୋଳତାଡ଼।
ଗତ ଫେବୃଆରୀ ଦିଲ୍ଲୀ ହିଂସା ମାମଲା, ସର୍ଟ ଫିଲ୍ମ ପ୍ରଡ୍ୟୁସର ରାହୁଲ ରୟ ଓ ଚଳଚ୍ଚିତ୍ର ନିର୍ମାତା ଶିବା ଦେୱାନଙ୍କୁ ପୋଲିସର ସମନ। ଗତ ରାତିରେ ଗିରଫ ହୋଇଛନ୍ତି ଜେଏନ୍ୟୁର ପୂର୍ବତନ ଛାତ୍ରନେତା ଉମର ଖାଲିଦ।
ଏବଂ ଦିବଂଗତ ଅଭିନେତା ଅଜିତ ଦାସଙ୍କ ଆଜି ହେବ ଶେଷକୃତ୍ୟ। ଗତକାଲି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ଝୁରୁଛନ୍ତି ଅଜିତଙ୍କ ଅସଂଖ୍ୟ ସିନେ ଓ ନାଟକ ପ୍ରେମୀ।